ଏଥିପାଇଁ ତମର ମୋହନ ମାଝୀ ଶୋଇଥା, ଯେମିତି ତମେ ଯିବ ତମ ଗାଁକୁ ପଳେଇବ, ସେ ଗାଁରେ ଶୋଇଥିବ। ଆଉ ତାହେଲେ ଆଉ ଗୁଜୁରାଟକୁ ଓଡ଼ିଶାଟାକୁ ଦେଇଦିଅ ମୋହନ ମାଝୀ, କାହିଁ ତମେ ବଇଛ ମିଛରେ ମୋହନ ମାଝୀ? ସେଗୁଡ଼ା ଅଲାଜୁକ ବୋଲି ଗେରୁଆ, ତାଙ୍କ ବାପାଙ୍କ ପଇସା, ତାଙ୍କ ପେଢ଼ିର ପଇସା, ତାଙ୍କ ଦଳ ପଇସା। ହଁ, ମୋହନ ମାଝୀଙ୍କୁ ଡାକିଥିଲେ ରେଳମନ୍ତ୍ରୀ, ସେଥିପାଇଁ ବୈଷ୍ଣବ ଅଶ୍ୱିନୀକି ଧନ୍ୟବାଦ। ବଢ଼ିଆ ହେବ, ଚିଲିକା ଦେଇକି ଆସିବ ନା ଗଡ଼ିବ କ'ଣ? ସେ ବାଟରେ ଷ୍ଟପେଜଟା ହେବ ଚିଲିକାରେ।
କାଲି ବନ୍ଦେ ଭାରତ ଟ୍ରେନ୍ ବି ଗେରୁଆ ରଙ୍ଗ ହେଇଯାଇଛି।
ସେଗୁଡ଼ା ଅଲାଜୁକ ବୋଲି ଗେରୁଆ, ତାଙ୍କ ବାପାଙ୍କ ପଇସା, ତାଙ୍କ ପେଢ଼ିର ପଇସା, ତାଙ୍କ ଦଳ ପଇସା। ଏ ଯେମିତି ନବୀନ ପଟ୍ଟନାୟକ ନେଳି ବୋଳିଗଲା, ଏ ଖାଲି ଗେରୁଆ ବୋଳି ଯାଉଛି, ବୋଳି ଯାଅ। ଫେର କ୍ଷୀରରେ ବି ଗେରୁଆ ହେଇଗଲାଣି। ଏ ଛି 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 ଛି, ଏଗୁଡ଼ାକ ଯେତେବେଳେ ମରିବେ ଏଗୁଡ଼ା ଖାଲି ଚାରିଆଡ଼ୁ ଦୂର ହେଇ ଜଳିବେ, ତେଣୁ ଜଳୁଛନ୍ତି। ନେଇଗଲାଣି। ଆଉ ତାହେଲେ ଆଉ ଗୁଜୁରାଟକୁ ଓଡ଼ିଶାଟାକୁ ଦେଇଦିଅ ମୋହନ ମୋଦି, କାହିଁ ତମେ ବଇଛ ମିଛରେ ମୋହନ ମାଝୀ, କାହିଁ ତମେ ବସିଛ? ଏ ଖାଲି ମୁଖ୍ୟମନ୍ତ୍ରୀ ରେଜିଗ୍ନେସନ୍ ରଖିବା ପାଇଁ ତମକୁ ବସେଇବାର କାରଣ ହେଇଛି। ଗୋପାଳପୁର ନେଇଗଲେ, ଏ ନେଇଗଲେ, କ'ଣ ଓମ୍ଫେଡ଼ ନେଇଗଲେଣି, ଏୟାରପୋର୍ଟ ନେଇଗଲେ, ଆଉ ବାକି ପାରାଦୀପଟା ନେବା ପାଇଁ ଲାଗିଛି, ଲାଗିଯିବେ। ଏଥିପାଇଁ ତମର ମୋହନ ମାଝୀ ଶୋଇଥା, ଯେମିତି ତମେ ଯିବ ତମ ଗାଁକୁ ପଳେଇବ, ସେ ଗାଁରେ ଶୋଇଥିବ। ସମୟକୁ ଅପେକ୍ଷା କର। ମୁଖ୍ୟମନ୍ତ୍ରୀ ହେଇକି ତମ ସମୟରେ ସବୁ ଆଉ ଦିଅନି। ତମ ପୈତୃକ ସମ୍ପତ୍ତି ନୁହଁ, ତମ ଦଳ ପୈତୃକ ସମ୍ପତ୍ତି ନୁହଁ, ଇଏ ହେଉଛି ଓଡ଼ିଶାବାସୀଙ୍କ ସମ୍ପତ୍ତି। ତାକୁ ତମେ ବିକ୍ରି କରିଦେବ, ଆମେ ଆଉ ସମ୍ଭାଳିବା ପରିସ୍ଥିତିରେ ନାହୁଁ। ବିରାଟ ଆନ୍ଦୋଳନ ଜକେଇ ଜକେଇ ହେଲାଣି, ବିସ୍ଫୋରଣ କରିବ ନଭେମ୍ବର ମାସରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।